ଗୋଟେ ଅଦ୍ଭୁତ ଘଟଣା ଘଟିଗଲା। ଦେଖନ୍ତୁ, ମୋ ହାତରେ ଏତିକି ଅଛି, ମୁଁ ଟିକେ ଏତିକି।
ପିନ୍ଧିବୁ ଛୁଆ, ଫୁଲ ପ୍ୟାଣ୍ଟ ପିନ୍ଧ।
ଛୁଆ, କିସ କରୁଛୁ?
ଗେଲ ତ ଫୁଲ ପ୍ୟାଣ୍ଟ ପିନ୍ଧିଲାଣି ଛୁଆ।
ଛୁଆ, ଏଟା କିସ କରୁଥିଲ?
ଫୁଲ ପ୍ୟାଣ୍ଟ ପିନ୍ଧ। ଥାଉ ଥାଉ ଥାଉ, କାନ୍ଦିବ।
ଆସୁନ।
ନା।
ଆସୁଛି ଦେଖ, ସ୍ପେଶାଲ ଖାଦ୍ୟ ସଜେଇକି ଦଉଛି ମାଉସୀ। ହଁ, ତା ପାଇଁ ସ୍ପେଶାଲ ହେଇଛି ପନିର ଆଉ ରୁଟି। ଆଉ ଗୋଟେ ଖା, ଆଉ ଗୋଟେ ଖା।
ତ ସମସ୍ତେ ଆମେ ବାହାରିଲେ ପୁଣି ମେଳା ବୁଲତେ।
ମୋର ଦିଟା ମାରିଦେଇଛି।
ଠିଆ ହେଇଗଲେ ମା ପୁଅ।
ସେ ଛୁଆ ଆସୁନାହାନ୍ତି କେନ?
ତୋ ପୁଅ କାଇଁ?
ହେବା ହେ ନାନୀ କହ,
ଆମେ ଯାଉଛେ ମେଳା ଦେଖତେ। ବାଏ।
ଯାଉଛ କହିକି ବାଏ କହିଦଉଛୁ କି?
ଯାତ୍ରା ଦେଖତେ କଣ ମେଳା ଦେଖତେ? କାହିଁକି ଲୋକ ଜାଣିଛନ୍ତି ମେଳା ବୁଲିକି ଯାତ୍ରା ଦେଖିବା ନା।
ଆକୁ ଜଣେ ଧର, କାନ୍ଧରେ ବସା,
ଛୁଆ, ଏ ଛୁଆ, ଏଇଠି ଦେଖ, ଛୁଆ ଏଇଠି କହ, ଫୋନ କହ, ଆମେ ଯାଉଛେ।
କାନ୍ଧରେ ବସା ଦଉ।
ଛୁଆ କହ, ଆମେ ଯାଉଛେ ବୁଲି, ବୁଲିକି ଯାତ୍ରା ଦେଖିବା। ହଁ, ଗାଡି ଆଗରେ ଗାଡି ଗାଡି।
ହଁ, ସେ ସବୁ ସେ ତାରି ଭାଇ। ଏଇ ଏଇ, ଠିଆ ଠିଆ, ସେ ଉଠୁ, ଯାଉ ଉଠୁ, ତାକୁ ନେଇ ଡିଆଁ, ମଝିକି ନେଇଯାଅ, ମଝିକି ନେଇଯାଅ। ହଁ, ପଡ଼ିବ। ଏଇ ଧୀରେ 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 ଧୀରେ, ସେ ତାକୁ ଛାଡ଼, ସେ ଡେଇଁବ, ତାକୁ ଛାଡ଼ ଦେ। ଆଉ ନାଚିବୁ ନା ପଳେଇ ଆସିବୁ? ଏଇ ଭାଇ ନାଚୁଛନ୍ତି, ଗଲୁନି? ଭାଇ ନାଚୁଛନ୍ତି, ଯା ଯା। ସକାଳ ସକାଳର ଦୃଶ୍ୟ ଆପଣମାନଙ୍କୁ ସକାଳ ସକାଳ ବହୁତ ସାରା ପ୍ୟାର ଭରା ସ୍ୱାଗତ। ତ ମୁଁ ଏକା ନୁହେଁ, ମୋ ସାଙ୍ଗରେ ଆହୁରି ଅଛନ୍ତି। ଦେଖନ୍ତୁ ସେ କ'ଣ କରୁଛନ୍ତି ଖାଲି। ଚାଲନ୍ତୁ ଚାଲନ୍ତୁ ଦେଖିବା। ଯେହେତୁ ଅନ୍ଧାର ଅଛି, ମୁଁ ଲାଇଟ୍ ଦେଇଦେଉଛି। ଦେଖନ୍ତୁ ଏଠାରେ କ'ଣ ଆମର ଚାଲିଛି କାର୍ଯ୍ୟକ୍ରମ। ଏଇ ପାଣି ବୋତଲ ପୁରା ହେଉଛି ମହୁଲ, ନୂତନ ପ୍ରକାର ଚିନ୍ତାଧାରା। ଛୁଆ ସାଉଣ୍ଡ ଛୁଆ ଯାଉନ, ଏଇ ପଡ଼ିଛି, ଏଇଠି ପଡ଼ିଛି, ଏଇଠି ପଡ଼ିଛି ସାଉଣ୍ଡ। ଏଇଟା ହେଉଛି ମହୁଲ ଗଛ। ତେଣୁକରି ମହୁଲ।
ଏଇର କଲର ହେଇଯିବ।
ତା ଜର ପୁରେଇ ଦେଇଥାନ୍ତା। ଏଇଟା ଯେ ତା ରସଟା ବାହାରିଛି ବୋଧେ, ଅଠା ଅଠା
ହଁ, ସେଥିପାଇଁ ତ ଅଠାଳିଆ ନା।
ଗଛ ଉପରକୁ ଯିବା। ଏବେ ଗେଟି ମାର୍କ ମୁଁ କହିଲି।
ନାନୀ ସେପଟେ ଦେଖ, ଆଉ କେଠି ମହୁଲ ପଡୁଛି। ଦେଖୁন ସାରିଲା ପରେ ଏଠିକି ଆସିଛନ୍ତି। ପଡ଼ିନି ଏତେ, ଏ ଗଛଟାରେ ଏତେ ନାହିଁ। ସେଠିକି ଆଉ ଦି ଭଉଣୀ ଚାଲିଛନ୍ତି ଦେଖନ୍ତୁ।
ସେଗୁଡା ଜଗିଛନ୍ତି ସେଠି।
ଯେ ମୁଁ ସାଉଁଛି ମହୁଲ ସାଉଁ। ଦେଖ, ହାତ ଦେଖ, ହାତ ଦେଖ, ଦି ଅଞ୍ଜୁଆ ଦେଖ, ନିଆ ଉପରକୁ ଦେଖ ସେଠି ନେ। ସେଇ ଜର ପୁରେ ଦେ, ସେଇ ଜର ପୁରେ ଦେ।
କାଇଁ ଲୋ ଜରି?
ତା
ଆଇସ୍କ୍ରିମ ବୋହି ହେଇଛି। କିସ କହୁଥିଲା ସେଇଠି?
ସିଏ ରହିଲା ଆଉ ଗୋଟେ କିଏ ଲୋକଟା ତାଙ୍କର ମହୁଲ ପୁରଉଛି ବୋଧେ। ଦେଖନ୍ତୁ, ମୋ ହାତରେ ଏତିକି ଅଛି, ଟିକେ ଏତିକି ମହୁଲ ଦେଖନ୍ତୁ। ତ ସକାଳେ ସକାଳେ ସମୟରେ ଇଏ ଯେହେତୁ ରାତିର କାକର ପଡ଼ିଲେ ଖସିବ, କିନ୍ତୁ ଖରା ହେଲେ ଆଉ ଖସିବ ନାହିଁ। ପଡ଼ିବ ରେ, ଜଲ୍ଦି ଜଲ୍ଦି ପୁରେଇ ଦେ।
ଛୋଟିଆ ସସ୍ପେନ୍।
ଚାହା ଆମର ବସିଯାଇଛି, କ୍ଷୀର ଚା, ତେଜପତ୍ର ପଡ଼ିଛି। ନାନୀ ବନଉଛୁ ଚା। ଏବେ ବୋହି ଆଇଲା ଏପଟେ।
ତମର ଛାଙ୍କି ଦେମି ଆ।
ଏ ପାରା ଘରକୁ ଘରକୁ ଜୋର ପଶି ଆସୁଛି। ଖବୁଡ଼ା କେତେ ବଡ଼ ବଡ଼ ହେଇଛି।
ଏଇଗୁଡ଼ା 10 ଟଙ୍କା ନା?
ହେଁ।
ଏଇଗୁଡ଼ା 10 ଟଙ୍କା ନା? ଛୋଟିଆ ଛୋଟିଆ ସେଇଟା ତ 10 ଟଙ୍କା।
ମାଉସୀଙ୍କର ଗଡ଼ା ହେଲା ବିନା ଚିନି, ତାପରେ ପଡ଼ିବ ଚିନି।
ଏ ମା, ଲୁଣ।
ପକେଇ ଦେଇଛୁ, ଚାମଚ ପକେଇ ଦେଇଛୁ। ଆଇରେ, ଉପରୁ ଉପରୁ ଗୋଡ଼େଇ ଦେ। କିସ କହିବା ଯିବ ତତେ। ଗୋଟେ ଅଦ୍ଭୁତ ଘଟଣା ଘଟିଗଲା।
ଏ ମା,
ଚାହାରେ ପକେଇଦେଲା, ତମର କାଢି ଦେଇ ସେ ଚିନିକୁ।
ଚେନି ଦବା କାଲି ସେଇଠି ଥିଲା, ଚେନି ଦବାର କଥା କହିଲା।
ବେଶୀ ଦେଇଛୁ।
ଚେନି ମାନେ ଚାମଚ ପକେଇଛି ଯେ କିନ୍ତୁ ମେଲ୍ଟ ହେଇନି, ଗୋଡ଼େଇ ପକେଇନି ଚା।
କିସ କଲା ନାନୀ ଜାଣିଛୁ?
ରଖ, ମୁଁ ଭାବୁଥିଲି ସେଦିନ କହିଥିଲି ସେତିକି ପକେଇବୁ।
ନାଇଁ।
କାଇଁ ସେ ରଖ।
ତମ ଚାହା ଗଡ଼ା ସରିଯାଇଛି। ନା ନା, ଏଗୁଡ଼ା ଲାଗିବନି, ଏଟା ମାଉସୀଙ୍କ ଚା। ନିଅ ମାଉସୀ, ତମ ଚା ନିଅ।
କିଏ ରଖ, ମୁଁ ଔଷଧ ଖାଇବି।
ଲୁଣିଆ ଲୁଣିଆ ଲାଗୁଛି।
କଣ ଯାଉଛୁ କେତେ?
ଦେଖ, ଟିକେ ଟିକେ ଲାଗୁଛି।
ନା, ଜଣା ପଡ଼ିବନି ଚେନି ଗୋଡ଼େଇଲା।
ଏ ଆଉ ଏପଟେ ଆମର ମହୁଲ ଜାଣିଥିଲେ ଖୋଲା ଚାଲିଛି। କେରକ ଚା ହେଇଛି, ଖା, ଖାଇକି କହ।
ଅଳ୍ପ
ସେ ବସି ହଉଛି। ଆଉ ତା ସେଇଠି ଦିଅ, ଆଉ ସେଇଠି ବସିଥାଉ। ତାକୁ ଦିଅ, ସେଇ ଇଏଟା ଆଣି ଦେଇଦେ, ହଟକେସଟା ଆଣି ଦେଇଦେ।
କବିତା ସବୁ ଚା କରୁଛନ୍ତି। ମାଉସୀ ବସେଇଥିଲା, ମୁଁ କହିଲି
ହେଇଛି ନା ଚା? ଲୁଣିଆ ହେଇଯା।
ଚା ହେଲା।
ହଁ,
ଲୁଣ ଲାଗୁଛି ଅଳ୍ପ ହେଲା, ଅଳ୍ପ।
ଜଣା ହଉନି, ଜଣା ପଡୁନି।
ଆହୁରି ଗୋଟେ କପ୍ ଅଛି। ସକାଳୁ ଭିଡ଼ିଓ କରିଥିଲି, ରୁଟି ଖାଉଥିଲେ।